ପୁରୀର ଅସ୍ତରଙ୍ଗ ଉପକୂଳ ସମୁଦ୍ରର ନୀଳ ଜଳରାଶିରେ ପଇଁତରା ମାରୁଛି ଇଣ୍ଟରସେପ୍ଟର ବୋଟ୍। ବୋଟ୍ରେ ଅଛନ୍ତି ଭାରତୀୟ ତଟରକ୍ଷୀ ବାହିନୀର ସଶସ୍ତ୍ର ଯବାନ। ଆଖି ପାଉନଥିବା ସମୁଦ୍ରରେ ବି ସଜାଗ ହୋଇ ରହିଛନ୍ତି ଏମାନେ। କାଳେ ସମୁଦ୍ର ପଥରେ ଆତଙ୍କୀ ପଶି ଆସିବେ, ଏହି ଆଶଙ୍କାରେ ଜିଲ୍ଲା ପୋଲିସ ବି ଏହି ଯବାନମାନଙ୍କ ସହ ସମୁଦ୍ରରେ ଘୁରି ବୁଲୁଛନ୍ତି। କିନ୍ତୁ ଏହାରି ଭିତରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି କର୍ମଚାରୀମାନେ। ଅସ୍ତରଙ୍ଗ ସାମୁଦ୍ରିକ ଥାନାରେ ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ ନାହାନ୍ତି। ଏହାସହ ତଟରକ୍ଷୀ ବାହିନୀର ଯବାନମାନଙ୍କୁ ଆଧୁନିକ ଯଥାସ୍ତ୍ର ମଧ୍ୟ ଦିଆଯାଇ ନାହିଁ।
ୟାର ଷ୍ଟ୍ରେନ୍ଥ ତ ମୁଁ କିଛି ଜାଣିନି କେତେ କ'ଣ ଅଛି, କିନ୍ତୁ ତଥାପି ଆମେ ତ ଅଛୁ ଏଇ ଜଣେ ଆଉ ତିନି ଜଣ ଆମର କନଷ୍ଟେବଳ ଅଛନ୍ତି, ଆଉ ଯାହା ଏମିତି ଚାଲିଛି।
ପେଟ୍ରୋଲିଂ ଟାଇମ୍ରେ ଯେଉଁ ଯାଉଛୁ, ମୁହାଣ ପାଖରୁ ଫେରି ଆସୁଛୁ। ମୁହାଣରେ ଡ୍ରେଜିଂ ହେବା ନିହାତି ଜରୁରୀ, ଯେହେତୁ ନ୍ୟାରୋ ଚ୍ୟାନେଲ୍ ଅଛି, ଆମର ବୋଟ୍ ଚ୍ୟାନେଲ୍ କ୍ରସ୍ କରିକି ଯାଇପାରୁନି। ଇଣ୍ଟରସେପ୍ଟର ବୋଟ୍ ଆମ ପାଖରେ ଗୋଟେ ଅଛି, ସେଥିରେ LMG post ଅଛି, ବଟ୍ ଗନର ରିକ୍ରୁଟମେଣ୍ଟ ହେଇନାହାନ୍ତି। LMG ପୋଷ୍ଟରେ ବି କିଛି ଫିଟିଂ ହେଇନି, ସେଇଟା ନିୟର ଫ୍ୟୁଚର ଫିଟିଂ ହେବାର ଅଛି।
ଆଉ ଇଏ ହେଉଛି ପାରାଦୀପ ବନ୍ଦର। ଆଇଓସିଏଲ୍ର ତୈଳ ଟର୍ମିନାଲ ସହ ଦୁଇଟି ସାର କାରଖାନା ରହିଛି। ଏଠାରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା ସେତେ କଡ଼ାକଡ଼ି ନାହିଁ। କେବଳ ତୈଳ ଟର୍ମିନାଲକୁ ଛାଡ଼ିଦେଲେ ଆଉ କେଉଁଠାରେ ବି ସୁରକ୍ଷାକର୍ମୀ ନଥିବାର ଦେଖାଯାଇଥିଲା। ଦୁଇଟି ଭଙ୍ଗା ବୋଟ୍ ସହ ସମୁଦ୍ର ଉପକୂଳରେ ପୋଲିସ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛି ପୋଲିସ କର୍ମଚାରୀ। ଆଶ୍ଚର୍ଯ୍ୟର କଥା, ଏହି ପୋଲିସ ଅଧିକାରୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ତେବେ ସମ୍ଭାବ୍ୟ ଆକ୍ରମଣକୁ କିପରି ଏହି ଅଧିକାରୀମାନେ ପ୍ରତିହତ କରିବେ, ତାହା ଏବେ ବଡ଼ ପ୍ରଶ୍ନ।
ଜଳପଥରେ ଯଦି କୌଣସି ଆକ୍ରମଣକାରୀ ବୈଦେଶିକ ମାନେ ଆତଙ୍କବାଦୀ ଆସନ୍ତି, ତାହେଲେ ତାକୁ ମୁକାବିଲା କରିବା ଭଳିଆ କୌଣସି ମାନେ ସରଞ୍ଜାମ ନାହିଁ, ସରକାର ପ୍ରସ୍ତୁତ ନାହାନ୍ତି, ସାମୁଦ୍ରିକ ଥାନା ସମ୍ପୂର୍ଣ୍ଣ ବିଫଳ। ଯଦିଓ କୋଷ୍ଟଗାର୍ଡ଼ ଜଗୁଛି, ତଥାପି କୋଷ୍ଟଗାର୍ଡ଼କୁ ମାନେ ଭୁଆଁ ବୁଲେଇ ଅନୁପ୍ରବେଶକାରୀ ଏଠି ଆସିଛନ୍ତି।
BPCL, HPCL ଏବଂ IOCLର ଯେଉଁ ଟର୍ମିନାଲ ଗୁଡ଼ାକ ରହିଲା, ସେମାନେ ତାର ସଂଖ୍ୟା ବି ମଧ୍ୟ 80-90ରୁ ଅଧିକ ହେବ, ଯେଉଁଠିକି ହଜାର ହଜାର ଲିଟରର ତେଲ ସେ ଜାଗାରେ ମହଜୁଦ ରହୁଛି। ଯଦି କୌଣସି ଅଘଟଣ ଏଠି ଘଟେ, କେବଳ ପାରାଦୀପ ନୁହଁ, ଆର ଆଖପାଖ ପ୍ରାୟ 70-80 କିଲୋମିଟର ପର୍ଯ୍ୟନ୍ତ ଏହା ନିଶ୍ଚିନ୍ତ ଭାବରେ କ୍ଷୟକ୍ଷତି ଏବଂ ପ୍ରଭାବ ପକାଇବ, ଯଥା ଭୋପାଳଠୁ ବି ମଧ୍ୟ ପାରାଦୀପ ବଳି ନ ଯିବ ବୋଲି ଆଶଙ୍କା କରିବା ଅସମ୍ଭବ ନୁହେଁ।
ଅନେକ ସମୟରେ ଦେଖାଦେଇଛି ଯେ ଉପକୂଳ ଦେଇ ଆତଙ୍କବାଦୀମାନେ ବିଭିନ୍ନ ଆକ୍ରମଣ ଘଟାଉଛନ୍ତି। ତେବେ ରାଜ୍ୟ ସରକାରଙ୍କର କେବେ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।